ଯଦି ଆଜି ଗୋଟିଏ ଖାଲି ଡାଏରୀ ଦିଆଯାଏ, ତାହାର ପ୍ରଥମ ପୃଷ୍ଠାରେ ଆପଣ କଣ ଲେଖିବେ? ଆପଣଙ୍କର ଦୁଃଖ, ଆପଣଙ୍କର ବିଫଳତା, ନା ଆପଣଙ୍କର ନୂଆ ଜୀବନର ପ୍ରଥମ ଦିନ? କାରଣ ଜୀବନ ମଧ୍ୟ ଠିକ ଗୋଟିଏ ଖାଲି ଡାଏରୀ ଭଳି। ଗତ ପୃଷ୍ଠାରେ ଯାହା ଲେଖା ହୋଇଯାଇଛି, ତାହାକୁ ଆପଣ ବଦଳାଇ ପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ପୃଷ୍ଠାଟି କଣ ହେବ, ତାହା ଆପଣ ନିଜେ ଲେଖିପାରିବେ। ଗୋଟେ କାହାଣୀ କହିବି। ଅନନ୍ୟା ନାମର ଜଣେ ମହିଳା ଥିଲେ। ତାଙ୍କ ଜୀବନ ବାହାରୁ ସାଧାରଣ ଦେଖାଯାଉଥିଲା, କିନ୍ତୁ ମନ ଭିତରେ ସେ ବହୁତ ଥକି ଯାଇଥିଲେ। ପ୍ରତିଦିନ ସେ ଭାବୁଥିଲେ, ମୋ ଜୀବନରେ କିଛି ବଦଳୁ ନାହିଁ। ସକାଳ ହେଉଥିଲା, ଦିନ କଟୁଥିଲା, ରାତି ଆସୁଥିଲା, ପୁଣି ସେଇ କାମ, ସେଇ ଚିନ୍ତା, ସେଇ ଅଭିଯୋଗ। ଦିନେ ତାଙ୍କ ଘର ସଫା କରୁଥିବା ସମୟରେ ତାଙ୍କ ହାତକୁ ଗୋଟିଏ ପୁରୁଣା ଡାଏରୀ ଲାଗିଲା। ଡାଏରୀଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେ ଡାଏରୀଟି ଖୋଲି କିଛି ସମୟ ଚାହିଁ ରହିଲେ। ତାପରେ ନିଜକୁ ନିଜେ ପଚାରିଲେ, ଯଦି ମୁଁ ମୋ ଜୀବନ ଏହି ଡାଏରୀ ଭଳି ଖାଲି ହୋଇଥାନ୍ତା, ତେବେ ମୁଁ ଏଥିରେ କଣ ଲେଖିଥାନ୍ତି? ସେଇ ପ୍ରଶ୍ନ ତାଙ୍କ ଭିତରୁ ବଦଳାଇ ଦେଲା। ସେ ପ୍ରଥମ ପୃଷ୍ଠାରେ ଲେଖିଲେ, ଆଜିଠାରୁ ମୁଁ ମୋ ଜୀବନକୁ ଅଭିଯୋଗରେ ନୁହେଁ, ପ୍ରୟାସରେ ଭରିବି। ପରଦିନ ସେ ବଡ଼ କିଛି କଲେ ନାହିଁ। କେବଳ ସକାଳେ ଟିକେ ଶୀଘ୍ର ଉଠିଲେ। ପରଦିନ 10 ମିନିଟ ନିଜ ପାଇଁ ରଖିଲେ। ତାପରେ ନିଜର ଗୋଟିଏ ପୁରୁଣା ଇଚ୍ଛାକୁ ପୁଣି ଆରମ୍ଭ କଲେ। ଦିନ ପରେ ଦିନ ଡାଏରୀ ପୃଷ୍ଠା ଭରିବାକୁ ଲାଗିଗଲା। କିଛି ପୃଷ୍ଠାରେ ସଫଳତା ଥିଲା, କିଛି ପୃଷ୍ଠାରେ ଭୁଲ ଥିଲା, କିଛି ପୃଷ୍ଠାରେ ଲୁହ ଥିଲା। କିନ୍ତୁ ଏବେ ଗୋଟିଏ ଜିନିଷ ବଦଳି ଯାଇଥିଲା। ସେ ଆଉ ନିଜ ଜୀବନକୁ ଦେଖି ଅଭିଯୋଗ କରୁନଥିଲେ। ସେ ନିଜ ଜୀବନକୁ ଲେଖିବା ଆରମ୍ଭ କରିଥିଲେ। ବନ୍ଧୁମାନେ, ଆମ ଜୀବନରେ ମଧ୍ୟ ଅନେକ ପୃଷ୍ଠା ଆମ ପସନ୍ଦ ଅନୁସାରେ ଲେଖାଯାଇନଥାଏ। କିଛି ଲୋକ ଆମକୁ ଛାଡ଼ି ଯାଇଛନ୍ତି, କିଛି ସୁଯୋଗ ଆମ ହାତରୁ ଛାଡ଼ି ହୋଇଯାଇଛି, କିନ୍ତୁ ସ୍ୱପ୍ନ ଅଧାରେ ରହିଯାଇଛି। କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଆମର କାହାଣୀଟି ଶେଷ ହୋଇଗଲା। ଯେ ପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ନୂଆ ପୃଷ୍ଠାରେ ଲେଖିବାର ସୁଯୋଗ ଅଛି। ଆଜି ଯଦି ଆପଣଙ୍କ ଜୀବନ ଭଲ ନାହିଁ, ତେବେ ଆଜିକୁ ଶେଷ ଭାବନ୍ତୁ ନାହିଁ। ଆଜିକୁ ନୂଆ ଆରମ୍ଭର ପ୍ରଥମ ପୃଷ୍ଠା ଭାବନ୍ତୁ। ଏହି କାହାଣୀର ଶେଷରେ ଆପଣ କହିପାରିବେ, ଆପଣଙ୍କ ଗତକାଲି ଯେମିତି ଥିଲା, ଯେମିତି ବି ଥାଉ, ଆସନ୍ତାକାଲି କେମିତି ହେବ, ତାହା ଆଜିର ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁ ନିଜ ଜୀବନର ପରବର୍ତ୍ତୀ ପୃଷ୍ଠାଟି ଭଲ ଭାବରେ ଲେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।